କୁଆଡେ ଗଲେ ରୀତା ହତ୍ୟାକାରୀ? ଯେ ଫାଇନାନ୍ସ କମ୍ପାନୀର କର୍ମଚାରୀ ରୀତା ସାହୁଙ୍କୁ ଯେଉଁ ହତ୍ୟା କରାଯାଇଛି, ଦୁଇ ହତ୍ୟାକାରୀ ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ସୁରାଗ ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁନାହିଁ। ପୁରୁଷ ବନ୍ଧୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କର ଯେ ପୁରୁଷ ବନ୍ଧୁ ଥିଲେ ସେ କାଳେ ତାଙ୍କୁ ହତ୍ୟା କରିଥିବା କଥା କୁହାଯାଉଛି। ମଙ୍ଗଳବାର ଦେବଗଡ଼ ପୌରାଞ୍ଚଳ ଯେଉଁ ପ୍ରଧାନପାଟ ଏରିଆ ରହିଛି ସେ ରାସ୍ତାରେ ରୀତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ଛାନଭିନ ଜାରି ରଖିଛି। କାହିଁକି ଏମାନେ ରୀତାଙ୍କୁ ହତ୍ୟା କଲେ, ଏହା ପଛରେ କ'ଣ କାରଣ ରହିଛି, ସେ ଦିଗକୁ ପୋଲିସ ଯାଇ ଖୋଳତାଡ଼ ଜାରି ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସୁରାକ ମିଳିନାହିଁ। ହତ୍ୟାକାଣ୍ଡ ପରେ ଅନୁଗୁଳରୁ ଫରେନ୍ସିକ୍ ଟିମ୍ ଆସି ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି। ଘଟଣାସ୍ଥଳରୁ ଯୁବତୀଙ୍କର ପାଉଁଜି, କଲମ, ଘଣ୍ଟା, ବାୟୋମେଟ୍ରିକ୍ ମେସିନ୍, ହତ୍ୟାକାଣ୍ଡରେ ବ୍ୟବହୃତ ରକ୍ତଭିଜା ଛୁରୀ, ନଗଦ 6900 ଟଙ୍କା, ଚପଲ, ବ୍ୟାଗ୍, ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ରୀତା ସାହୁ ଦେବଗଡ଼ରେ ଥିବା ଏକ ଘରୋଇ ଫାଇନାନ୍ସ ସଂସ୍ଥାରେ ଚାକିରି କରୁଥିଲେ। ତାଙ୍କ ଘର କୁଚିଣ୍ଡା ଅଞ୍ଚଳରେ। ଦେବଗଡ଼ ଭିତିରିଆ ସାହିରେ ସେ ଏକ ଘର ଭଡ଼ା ନେଇ ରହୁଥିଲେ। ମଙ୍ଗଳବାର ରାତି ପ୍ରାୟ 11ଟାରେ ସେ ଅଫିସରୁ ଘରକୁ ଫେରିବା ବେଳେ ଅଫିସ ସମ୍ମୁଖରେ ଜଗିଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଛୁରୀ ଭୁସି, ପ୍ରଥମେ ଛୁରୀ ଭୁସିଥିଲେ। ଛୁରୀରେ ଆକ୍ରମଣ କରିବା ପରେ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଜଣେ ରୀତାଙ୍କର ପୁରୁଷ ବନ୍ଧୁ ଏବଂ ଅନ୍ୟ ଜଣେ ତାଙ୍କ ସହଯୋଗ ଥିବା କଥା କୁହାଯାଉଛି। ତେବେ କାହିଁକି ରୀତାଙ୍କୁ ହତ୍ୟା କଲେ ସେ ନେଇ ପୋଲିସ ପ୍ରାଥମିକ ତଦନ୍ତରୁ କିଛି ସୂଚନା ଦେଇନଥିବା ବେଳେ ପୋଲିସର ଖୋଲତାଡ଼ ଜାରି ରହିଛି। କ'ଣ ପ୍ରକୃତ ଘଟଣା ରହିଛି ଦେବଗଡ଼ରେ, କାହିଁକି ଏଭଳି ଜଣେ ମହିଳାଙ୍କୁ ହତ୍ୟା କରାଗଲା, ଯିଏକି ଜଣେ ଫାଇନାନ୍ସ କମ୍ପାନୀରେ କର୍ମଚାରୀ ଥିଲେ, ଚାକିରି କରୁଥିଲେ ଏବଂ ଦୁଇ ଜଣ ଦୁର୍ବୃତ୍ତ ରାତି 11ଟାରେ ସେ କାମ ସାରି ଘରକୁ ଫେରୁଥିବା ସମୟରେ ତାଙ୍କୁ ଏଭଳି ଭାବେ ଛୁରୀ ଭୁସିଲେ, ପଥରରେ ଛେଚି ହତ୍ୟା କଲେ। କ'ଣ ଏହା ପଛର କାରଣ ରହିଛି? ଦୁଇ ଜଣଙ୍କ କଥା କୁହାଯାଉଛି, ଜଣେ ପୁରୁଷ ବନ୍ଧୁ ତାଙ୍କର ପରିଚୟ ମିଳିଥିବା କଥା କୁହାଯାଉଛି ଏବଂ ତାଙ୍କ ସହିତ ଯିଏ ସହଯୋଗୀ ଥିଲେ, ପୁରୁଷ ବନ୍ଧୁଙ୍କ ସହିତ ଜଣେ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। କ'ଣ ପ୍ରକୃତ କାରଣ ହୋଇଥାଇପାରେ, କାହିଁକି ଏମାନେ ରୀତାଙ୍କୁ ହତ୍ୟା କଲେ? ମଙ୍ଗଳବାର ଏ ଘଟଣାଟି ଘଟିଛି। ଦେବଗଡ଼ ପୌରାଞ୍ଚଳ ପ୍ରଧାନପାଟ ରାସ୍ତାରେ ଏ ଘଟଣାଟି ଘଟିଛି। ରୀତାଙ୍କର ଘର କୁଚିଣ୍ଡା ଅଞ୍ଚଳରେ। ସେ ଭିତିରିଆ, ଦେବଗଡ଼ ଯେଉଁ ଭିତିରିଆ ସାହି ରହିଛି ସେଠି ଏକ ଘରକୁ ଭଡ଼ାରେ ନେଇଥିଲେ ଏବଂ ସେଠି ରହୁଥିଲେ। ମଙ୍ଗଳବାର ରାତିରେ ସେ ଅଫିସରୁ ଫେରୁଥିବା ସମୟରେ ହିଁ ଅଫିସ ସମ୍ମୁଖରେ ଏଭଳି ଘଟଣାଟି ଘଟିଛି। ପୋଲିସ ବିଭିନ୍ନ ଦିଗକୁ ନେଇ ତାର ତଦନ୍ତ ଜାରି ରଖିଛି, ଛାନଭିନ ଜାରି ରଖିଛି। ଆମ ପ୍ରତିନିଧି ରହିଛନ୍ତି ପ୍ରଣବ କିଶୋର ଗୁରୁ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଣବ, ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ସବୁ ସୂଚନା ରଖିଲାଣି?
ହଁ, ଦେଖନ୍ତୁ, ଗତକାଲି ଯୋଉ ନିର୍ମମ ହତ୍ୟାକାଣ୍ଡ ଘଟିଛି ସେ ଉପରେ ପୋଲିସ ଦେବଗଡ଼ ଚାରିଟି ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରିଛି ଏବଂ ସ୍ୱତନ୍ତ୍ର ଟିମ୍ ଯୋଉ ଅଛି ସେମାନେ ଆଇଆଇସି ସୁରେନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ଜାଗାକୁ ଯାଇକି ଚଢଉ କରିଛନ୍ତି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ପ୍ରେମଜନିତ ଘଟଣାରୁ ଘଟିକି ହତ୍ୟାକାଣ୍ଡ ଘଟିଛି। ଏବଂ ଏଇ ଯୋଉ ଝିଅ ଯିଏ ରୀତା କୁମାରୀ, ସିଏ ଅଶ୍ୱିନୀ ସାନ୍ଧୁ ନାମକ ଜଣେ ଯୁବକ ସହିତ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ଅଞ୍ଚଳର ସେ ଅଶ୍ୱିନୀ ସାନ୍ଧୁ, ସେଠି ତା ସହିତ ତାର ସମ୍ପର୍କ ଥିଲା, ଦେଢ଼ ବର୍ଷ ହେଲା ପ୍ରେମ ସମ୍ପର୍କ ଥିଲା ଏବଂ ସେଇ ସମ୍ପର୍କରୁ ଏ ହତ୍ୟାକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ଏବଂ ପ୍ରାଥମିକ ତଦନ୍ତରୁ ଯୋଉ ଘଟଣା ସାମ୍ନାକୁ ଆସିଛି କି ସେଇ ହତ୍ୟାକାଣ୍ଡ ଦିନ ରାତିରେ ଅଶ୍ୱିନୀ ଦେବଗଡ଼ ଆସିଥିଲା ଏବଂ ତା ପରଠୁ ତାର ମୋବାଇଲ ସୁଇଚ ଅଫ୍ ଅଛି। ଦ୍ୱିତୀୟ କଥା ହେଲା ସେ ଘରୁ ଫେରାର ଅଛି।
ଓକେ ଓକେ ତାଙ୍କ ପରିବାର ଲୋକେ, ନିକଟ ସମ୍ପର୍କୀୟ କ'ଣ କହୁଛନ୍ତି ସବୁ?
ଏବଂ ହଁ, ତାଙ୍କର ଯୋଉ ଯିଏ ରୀତା କୁମାରୀ ମରିଛନ୍ତି, ହତ୍ୟାକାଣ୍ଡ ଶିକାର ହେଇଛନ୍ତି, ତାଙ୍କ ବଡ ଭଉଣୀ ଯିଏ, ସିଏ 5 ଦିନ ତଳେ କନଫରେନ୍ସ କଲରେ ସେ ଅଶ୍ୱିନୀ ସାଣ୍ଡୁ ସହିତ କଥା ହେଇଥିଲେ। ତାଙ୍କ ବଡ ନାନୀ ଏବଂ ଅଶ୍ୱିନୀ କନଫରେନ୍ସ କଲରେ କଥା ହେଇଥିଲେ ଏବଂ ସେଠି ଯୋଉ ରୀତା କୁମାରୀ ସେ ଅଶ୍ୱିନୀକୁ ବିବାହ କରିବାକୁ ମନା କରିଥିଲେ।
ତ ସେଇ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଅଶ୍ୱିନୀ ଧରା ପଡ଼ିଲେ ଯାଇକି ଯାହା ବାକି ଯୋଉ ତଥ୍ୟ ସାମ୍ନାକୁ ଆସିବ।
ଯୋଉମାନେ ଫାଇନାନ୍ସ କର୍ମଚାରୀ ମାନେ, କମ୍ପାନୀର ଯୋଉ କର୍ମଚାରୀ, ରୀତାଙ୍କର ଯୋଉ ସହକର୍ମୀମାନେ ଅଛନ୍ତି, ସେମାନେ କିଛି ସୂଚନା ରଖୁଛନ୍ତି କି?
ହଁ, ଦେଖନ୍ତୁ, ରୀତା ସେ ଯୋଉ ଭାରତ ଫାଇନାନ୍ସ କମ୍ପାନୀ, ସେମାନେ ପ୍ରାୟ ଦିନ 10ରୁ 11ଟା, ରାତି 11ଟା ପର୍ଯ୍ୟନ୍ତ ସେମାନେ ସେ ମହିଳା କର୍ମଚାରୀ ମାନଙ୍କୁ ଅଫିସରେ ରଖିଥାନ୍ତି ଏବଂ ସେମାନଙ୍କୁ ଗାଇଡ କରିକି ତାଙ୍କୁ ଘରେ ଛାଡ଼ିଥାନ୍ତି। ସେମାନେ ଯାହା କହୁଛନ୍ତି, ସୂଚନା ଦଉଛନ୍ତି କି ଆଜ୍ଞା, ଆମେ ପ୍ରତ୍ୟେକ ଦିନ 10ରୁ 11 ପର୍ଯ୍ୟନ୍ତ ସେମାନେ ଅଫିସରେ କାମ କରିଥାନ୍ତି ଏବଂ ତାପରେ ଆମ ପୁରୁଷ ଯୋଉ କର୍ମୀ ମାନେ, ସହକର୍ମୀ ମାନେ ଅଛନ୍ତି, ସେମାନେ ତାଙ୍କୁ ଗାଇଡ କରି ଘରେ ଛାଡ଼ିଥାନ୍ତି। କିନ୍ତୁ ଘଟଣା ଦିନ ରୀତା କୁମାରୀ ପାଖକୁ ଗୋଟେ ଫୋନ କଲ୍ ଆସିଥିଲା ଏବଂ ଫୋନ କଲ୍ ପରେ ସେ ତାଙ୍କ ସହକର୍ମୀ ମାନଙ୍କୁ କହିଥିଲେ, ନା, ଆଜି ମୁଁ ଏକୁଟିଆ ଚାଲିଛି, ମତେ ଟିକେ ବର୍ତ୍ତମାନ ଭଲ ଲାଗୁନି ଆଉ ମୁଁ ବାହାରି ଯାଉଛି, ଆପଣ ମାନେ ଖାନା ପିନା କରନ୍ତୁ। ଏଇଟା କହିକି ସେ ବାହାରକୁ ଯାଇଛନ୍ତି ଏବଂ ବାହାରକୁ ଗଲା ପରେ ଗେଟ୍ ବାହାରେ ହିଁ ଏ ଘଟଣା ଘଟିଛି।
ଓକେ, ବର୍ତ୍ତମାନ ରୀତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି?
ଏବଂ ରୀତାଙ୍କ ପରିବାର ଲୋକ କିଛି କହିବା ଅବସ୍ଥାରେ ନାହାନ୍ତି। ଗୋଟେ 25 ବର୍ଷର ଝିଅର ମୃତ୍ୟୁ ଘଟିଛି ଏବଂ ତା ମା ସହିତ ଆମେ କଥାବାର୍ତ୍ତା କରୁଥିଲୁ, କିନ୍ତୁ ସେ କହିବା ଅବସ୍ଥାକୁ ନଥିଲେ ଏବଂ ତାଙ୍କ ଭାଉଜ ଯାହା କହୁଛନ୍ତି କି କୋଉ ଦିଗରୁ କଣ ଘଟଣା ଘଟିଛି ସେମାନେ ଜାଣିନାହାନ୍ତି। କିନ୍ତୁ ବଡ ନାନୀ ଯିଏ ଅଛନ୍ତି, ସେ ବଡ ନାନୀ ଏଇ ଯୋଉ କନଫରେନ୍ସ କଲ୍ କଥା କହୁଛନ୍ତି ଏବଂ ଯୋଉ ପ୍ରେମ ସମ୍ପର୍କ କଥା, ସେଟା ମଧ୍ୟ ପୋଲିସ ସେଇ ଦିଗରେ ବର୍ତ୍ତମାନ ଆଗଉଛି ଏବଂ ଯାହା ନିଷ୍କର୍ଷ ବାହାରିବ କି ଦୁଇ ଦିନ, ଦିନେ ଦୁଇ ଦିନ ଭିତରେ ସେ ଯୋଉ ଅଶ୍ୱିନୀକୁ ଧରିଲା ପରେ ଯାଇକି ବାକି କଥା ସାମ୍ନାକୁ ଆସିବ। ଏବଂ ବର୍ତ୍ତମାନ ପୋଲିସ, ଦେବଗଡ଼ ଆଦର୍ଶ ଥାନା ପୋଲିସ ଯୋଉ ଅଛନ୍ତି, ସେମାନେ ଅଶ୍ୱିନୀର ପାଖ ପଡୋଶୀ ଏବଂ ପରିବାରର କିଛି ଜଣଙ୍କୁ ବର୍ତ୍ତମାନ ସେମାନଙ୍କୁ ଅଟକ ରଖାଯାଇକି ତଦନ୍ତ ଜାରି ରହିଛି ଏବଂ ଅଶ୍ୱିନୀକୁ ଧରିଲା ପରେ ଯାଇକି ବାକି କଥା ସାମ୍ନାକୁ ଆସିବ।
ବହୁତ ବହୁତ ଧନ୍ୟବାଦ ପ୍ରଣବ ଏ ସମସ୍ତ ସୂଚନା ପାଇଁ। ପୋଲିସ ବିଭିନ୍ନ ଦିଗକୁ ଯାଇ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ହତ୍ୟାକାରୀ ବା ଦୁଇ ଜଣଙ୍କୁ ଧରିବ ଏବଂ କ'ଣ କାରଣ ରହିଛି ଏ ମହିଳାଙ୍କର ହତ୍ୟା ପଛରେ, ସେ ନେଇ ତାର ପର୍ଦ୍ଦାଫାଶ କରିବ ପୋଲିସ, ଯେଉଁଥିପାଇଁ ବିଭିନ୍ନ ଜାଗାରେ ପୋଲିସର ତନାଘନା ଜାରି ରହିଛି, ଚଢ଼ଉ ଜାରି ରହିଛି।